ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ଉଠି ସାରିଲିଣି ଆଉ ଉଠିକି ଭାବିଲି ଟିକେ ମର୍ଣ୍ଣିଂ ୱାକ୍ରେ ଯିବି। ତ ତା ପୂର୍ବରୁ ଆଈ ବନଉଥିଲେ ଚା। ତ ମୋତେ କହିଲେ, ହଉ ଠିକ୍ ଅଛି, ଯିବୁ ତ ଟିକେ ଚା ପିଇ ଦେଇନା ଯା। ମୁଁ କହିଲି, ହଉ ଠିକ୍ ଅଛି। ତ ଆଈ ବନଉଛନ୍ତି ସକାଳୁ ସକାଳୁ ଗୋଟେ ସ୍ପେଶାଲ ଚା। ତ ପିଇକି ଆମେ ଟିକେ ଯିବା ଜଗିଂରେ, ଜଗିଂ କରିକି ଆସିବା। ଆସିଲେ ପୁଣି ଯାହା ଅଛି। ଆଉ ତ ଚାଲନ୍ତୁ ଦେଖିବା ମାମୁଁ ଆଉ ଅଜା କ'ଣ କରୁଛନ୍ତି। ମାମୁଁ ଏପଟେ ଘୋଡ଼ି ଘାଡ଼ି ହେଇକି ଶୋଇଛନ୍ତି। କାଲି ତ ଦେଖିଥିଲେ, ମାମୁଁ ପୁରା ଟୋପି ଜ୍ୟାକେଟ୍ ପିନ୍ଧିକି ଶୋଇଛନ୍ତି, ଥଣ୍ଡା ଅଛି ଦେ। ଆଉ ଅଜା ଏପଟେ ଟିଭି ଦେଖୁଛନ୍ତି। ଟିଭିକୁ ମୋବାଇଲ ଦୁଇଟା ଟିଭି ଲାଗିଯା। ଅଜା, କ'ଣ କ'ଣ ଦେଖୁଛ, ମୋବାଇଲ ନା ଟିଭି?
ହଁ, ବନ୍ଦ କରିଦେଇକି ଯିବି ଆଉ।
ଆଚ୍ଛା, ଟିଭି ବନ୍ଦ କରିଦେଇଛନ୍ତି, ମୋବାଇଲ ଦେଖୁଛନ୍ତି ଅଜା। ମା ସକାଳୁ ସକାଳୁ ଉଠି ମାର୍କେଟିଂ ଯାଇକି ବୁଲିକି ଆସିକି ବସିଛନ୍ତି। ଆଉ ଚା ରେଡ଼ି ହେଇଗଲା, ଆଇଙ୍କର ସ୍ପେଶାଲ ଚା। ଆଉ ଦିଅ ଅଜାକୁ ଦେଇନା, ଅଜା ପାଇଁ ନାହିଁ ହେଲା ଯେ ଅଧା ହେଲା।
ନାଇଁ, ଅଦା ପିଇବେ।
ହବା।
ଥରେ ପିଇବେ।
ଠିକ।
ମୁଁ ଜାଣିନି।
ତ ସାଙ୍ଗମାନେ, ଆଜି ବି ଦିନଟି ଆରମ୍ଭ କରିବା ଚାରୁ। ତ ଆଈ, ଅଜା ଆଉ ମୁଁ। ଆଈ ସୌଭାଗ୍ୟ ଯେ ଆଈ ଅଜା ସହିତ ମିଶିକି ଚା ଟିକେ ପିଉଛି, ନହେଲେ ଅଜାଙ୍କର ମାନେ କେତେବେଳେ ଭେଟ ନହେଲେ ସେ ଆସିବେ, ପୁଣି ଘେରାଟି ମାରିକି ପୁଣି ମାର୍କେଟ ପଳେଇବେ। ମୁଁ ଖାଲି ତାଙ୍କୁ ଯୋଉ ମାର୍କେଟରୁ ଆସିବେ, ବ୍ୟାଗଟା ଧରିକି ଯୋଉ ଭିତରକୁ ଏଣ୍ଟ୍ରି କରିବେ ସେତେବେଳେ ଦେଖିବି, ଆଉ ତାପରେ ଆଉ ଦେଖିପାରିବିନି। ସେ କେତେବେଳେ ମାର୍କେଟ ଯିବେ ସେଇଟା ଜାଣିପାରିବିନି। ନାଇଁ ଅଜା? ଠିକ୍ ଅଛି ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ଜଗିଂରେ। ମୁଁ ପୁରା ଜୁତା ପିନ୍ଧିକି ରେଡ଼ି। ଆଈ ବସିକି ମୋତେ, ନାଇଁ, ଆଈ ଏଠି ମୋତେ ବିଦାୟ ଦେଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ଆଈ, ନମସ୍କାର।
ହଁ, ବୁଢା ତ।
କଣ?
କୁଆଡେ ବୁଲିଲ? ଏଠି କଣ ପେଟ୍ରୋଲ ଗନ୍ଧୁଛି ଖାଲି ଏଇଠି।
କ'ଣ କରୁଛ ଏଟା?
ଝୋଟି ପକଉଛି କଣ?
ତୁଳସୀ ଆଈ ଝୋଟି ପକଉଛନ୍ତି ସକାଳେ ସକାଳୁ ସକାଳୁ।
ଏ ପୁଅ, ଏଡେ ସୁନ୍ଦର ରୂପ, ଆହୁରି ସୁଟିଂ କରୁଛୁ ସକାଳୁ।
ଝୋଟି ପକଉଛନ୍ତି। ଠିକ୍ ଅଛି, ଆମେ ବାହାରି ପଡ଼ିବା ଜଗିଂରେ। ତ ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଫୁଲବାଣୀରେ ତ ଏତେ ଶୀତ, ତ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ଏମିତି କେମିତି ଅଛି? ତ ମୁଁ ପୂର୍ବ ଭିଡ଼ିଓରେ ତ ପକେଇଥିଲି, ମାନେ ଗୋପାଳପୁରରେ ପୁରା ଜୋରରେ ବର୍ଷା ହେଉଥିଲା। ତ ମୁଁ ଯେଉଁଦିନ କାଲି ଯେଉଁ ଆସିଲି, ସେଠୁ ବ୍ରହ୍ମପୁରରେ ଖରା ହେଉଥିଲା ଆଉ ଏପଟେ ମାନେ ପାଗଟା ପୁରା କୋହଲା ପାଗ ଅଛି ଆଉ ବର୍ଷା ମାନେ ବର୍ଷା ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଶୀତଟା ଟିକେ କମିଯାଇଛି। ତାପରେ ବି ମୁଁ ଯେଉଁ ଜଗିଂରେ ଆସିଥିଲି, ସେତେବେଳକୁ ଟିକେ ଟିକେ ଥଣ୍ଡା ଲାଗୁଥିଲା। ତ ଜଗିଂ କରିସାରିଲା ପରେ ଆଉ ତ ଥଣ୍ଡା ଲାଗୁନି, ପୁରା ଗରମ। ସେଥିପାଇଁ ମୁଁ ଜ୍ୟାକେଟ୍ ଆଣିନଥିଲି। ଜଗିଂ କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଛି ଗୋଟେ ଏକ୍ସରସାଇଜ୍ ଇଏରେ, ମାନେ ଷ୍ଟାଡ଼ିୟମରେ, ମାନେ ଫୁଲବାଣୀରେ ଗୋଟେ ମିନି ଷ୍ଟାଡ଼ିୟମରେ। ତ ଇଏ ହେଉଛି ଓପନ୍ ଜିମ୍ର ଦୃଶ୍ୟ। ଦେଖନ୍ତୁ, ଏଠି ଟିକେ ଏକ୍ସରସାଇଜ୍ କରିକି ଆମେ ପୁଣି ବାହାରି ପଡ଼ିବା ଘରକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛି ଫୁଲବାଣୀରେ ଏକ ମିନି ଷ୍ଟାଡ଼ିୟମ୍। ତ ମିନି ଷ୍ଟାଡ଼ିୟମରେ ଦେଖନ୍ତୁ, ମାନେ ପିଲାମାନେ ସକାଳୁ ସକାଳୁ ଆସିକି, କୁନି କୁନି ପିଲାମାନେ କେମିତି ସବୁ ଖେଳାଖେଳି କରୁଛନ୍ତି। ଆଉ ମିନି ଷ୍ଟାଡ଼ିୟମ୍ ସହିତ ଏପଟେ ଗୋଟେ ଓପନ୍ ଜିମ୍ର ଫେସିଲିଟି ଅଛି। ତ ଦେଖନ୍ତୁ, ମାନେ ସମସ୍ତେ ଆସି ପିଲାମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି। ଆଉ ତ ମୁଁ ବି ଯାଇ ଟିକେ ଏକ୍ସରସାଇଜ୍ କରିଦେବି। ତ ଠିକ୍ ଅଛି। ତ ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ ମାମୁଁ ଗାଧେଇ ନାହାନ୍ତି, ସେ ତାଙ୍କ ପାଇଁ ପାଣି ଗରମ କରାହେଇଛି ଗାଧୋଇବା ପାଇଁ। ଦେଖନ୍ତୁ, ଥଣ୍ଡା ପାଣି ଗାଧେଇ ହବନି ବୋଲି। ଭାଇ ଏପଟେ ରୋଷେଇ। କ'ଣ ଆଜି ରୋଷେଇର ମେନୁ?
ଆଜି ଡାଲି, ଫୁଲକୋବି ତରକାରୀ ଆଉ ଦହି ବାଇଗଣ ହବ।
ତ ଭାତ ବସିଛି, ଡାଲି ବସିଛି ଆଉ ଫୁଲକୋବି ଆଳୁ ତରକାରୀ ହବ। ଇଏ କଟା ହେଇକି ରଖାହେଇଛି। ଆଉ ଦହି ବାଇଗଣ ଖଟା।
ଦହି ବାଇଗଣ ଖଟା।
ଆଉ ହବ ଦହି ବାଇଗଣ ଖଟା। ଠିକ୍ ଅଛି।
ପାମ୍ପଡ଼ ଛାଣିବ।
ଏଇଟା ସେଉ କଟା ହେଇକି ରଖାହେଇଛି। ନିଜ ଖାଇବ ସବୁ ଖାଉନ। ମାମୁଁ ପଳେଇଲେ।
ସେ ମାମୁଁ ସେଟା ପାଉନି। ବିସ୍କୁଟ ଖାଉନ ଯେ।
ବିସ୍କୁଟ ତମେ ଖାଇବ ନା ବାହାର କରୁଛ?
ଖାଇବି।
ଖାଇବ ନା ବାହାର କରୁଛ କହିଲି?
ମୁଁ
ମାମୁଁ ଯାଇଥିଲେ ବଜାର, ଆଉ ବଜାରରୁ ଆଣିଛନ୍ତି କ'ଣ କ'ଣ ଟିଫିନ୍, ମୁଁ ଦେଖୁଛି ଆପଣମାନଙ୍କୁ। ମାମୁଁ ଦେଖନ୍ତୁ, ଆମକୁ ସର୍ଭ କରିକି ଦଉଛନ୍ତି। ଆଣିଛନ୍ତି ମୋମୋସ୍ ଆଉ କୋବି ପକୋଡ଼ା ନା ଚିଲି କୋବି ପକୋଡ଼ା ଆଉ ମୋମୋସ୍।
ଏତେ କଣଟା ଅଛି ରେ?
ସେଇଟା ଭଲ ଲାଗେ।
ଏଇଟା ଭଲ ନାହିଁ।
ତ ଆମର ଖାଇବା ଆରମ୍ଭ ହେଇଗଲା। ମୋର ତ ମୋମୋସ୍ ବହୁତ ଫେଭରାଇଟ୍। ଭେଜ ମୋମୋସ୍, ଭେଜର ମସରୁମ୍ ମୋମୋସ୍। ପୁରା ଅସମ ଟେଷ୍ଟ ଅଛି। ଫୁଲକୋବି ପକୋଡ଼ା। ମାମୁଁ ଆସ। ଏଠି କଡ଼ାକି ଖାନା ହେଇଥିଲେ ଭଲ ଲାଗୁଛି ନାଇଁ?
ଭଲ ଲାଗୁନି?
ହୁଁ।
ଶିବୁ।
ଅଦା ନାଇଁ ଖାଇଛ ନାଇଁ ତାକୁ?
ଅଜା ଖାଇଦେନ।
ଇଏ ଯିବି।
ଅଜା।
କଣ କହିବୁ?
ଅଜା କ'ଣ ଖାଉଛ?
ମୁଁ ଏପଟେ ଗଲି, ମାମୁଁ ଗଲେ ସେପଟେ ଖାଏ। ଅଜା, କ'ଣ ଖାଉଛ? ଦେଖି ଅଜା, କ'ଣ ଖାଉଛ? ତମକୁ ମୋମୋଜ ଭଲ ଲାଗେ? ଖାଲି ଖାଇବା କଥା, ପେଟ ପୁରିବା କଥା ତ। ଅଜାଙ୍କର ସବୁ ଖାଇବେ ସେ, ତାଙ୍କୁ ସବୁ ଭଲ, କିନ୍ତୁ ତାଙ୍କୁ ପେଟ ପୁରିବା ଦରକାର, ସେ ଯାହା ବି ହଉ, ଆଉ ନହେଲେ କିଛି ନାହିଁ। ତାଙ୍କର ଫେଭରାଇଟ୍ ବୋଲି କିଛି ନାହିଁ, ଯାହା ବି ଖାଇବା ହେଲେ ଚଳିବ, କିନ୍ତୁ ପେଟ ପୁରିବା ଦରକାର, ସରିଲା। ଆଉ ଏଟା ଆମେ ମାମୁଁଙ୍କ ମୁଁ ଖାଇବୁ, ଯେହେତୁ ଗୋଟେ ବିରିୟାନୀ ମୁଁ ତ ଖାଇପାରିବିନି, ତ ମାମୁଁ ଆଉ ମୁଁ ଖାଇବୁ। ଏପଟେ ହେଇଛି ଖୋଳନ ଟିକେ ଖୋଲ ଏଇଟା। ଏପଟେ ହେଇଛି ରୁଟି, ଆଉ ଆଈ ଖାଇବେ ରୁଟି ଆଉ ତରକାରୀ, ଆମେ ଖାଇବୁ ବିରିୟାନୀ। ତ ଆମର ଖାଇବା ରେଡ଼ି ହେଇଗଲା, ଦେଖନ୍ତୁ। ଅସମ ଟେଷ୍ଟ ପୁରା। କୋବି ତରକାରୀ ବି। ତ ସାଙ୍ଗମାନେ, ଖାଇବା ସରିଗଲା, ପେଟ ପୁରା ଫୁଲ୍। ଆଜିର ମେନୁରେ ପୁରା ବହୁତ ଖାଇବା ଥିଲା। ତ ଆଇ ସେ ତାଙ୍କର ପୋଛାପୋଛିରେ ଲାଗି ପଡ଼ିଲେଣି, ଆଉ ମାନେ ସକାଳକୁ ଆଉ କିଛି କାମ ନଥିବ। ତ ସାଙ୍ଗମାନେ, ଆଜି ହେଉଛି ମୋର ମାନେ ଲାଷ୍ଟ ଏଠି ନାଇଁ, ପୁଣି ଆଗକୁ ଆସିବି, କିନ୍ତୁ କାଲି ମୁଁ ପଳେଇବି ଆମ ଘରକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।